ଆଜି ଶେଷ ରଜ ଧନମାନେ। ଆଜି ବନ୍ଦନା ମା ଗୋଟେ ୟମି ମଟନ୍ ଖୁବ୍ କମ୍ ତେଲରେ ରାନ୍ଧିବ। 1 କିଲୋ ମଟନ୍ ନେଇଛି, ଚର୍ବି କଲଜା ଅଲଗା ରଖିଛି। ମଟନ୍ ଅଧା ରାନ୍ଧିଲା ପରେ ତାକୁ ପକେଇବି। 4ଟା ଆଳୁ ନେଇଛି, ଏମିତି ପିସ୍ ଆଳୁର କାଟିକି ରଖିବ। ରସୁଣ 3ଟା ନେଇଛି, 6 ଇଞ୍ଚ ଅଦା ନେଇଛି। ଏଠି ପିଆଜ 2ଟା କାଟିଛି। ବାକି ରହିଲା ଗ୍ରାଇଣ୍ଡିଙ୍ଗ କରିବି ରସୁଣ, ଅଦା, ଜିରା ଆଉ ଟମାଟୋ, ଏତିକି ଗ୍ରାଇଣ୍ଡିଙ୍ଗ କରିବି। କରିସାରିଲା ପରେ କେମିତି ମୁଁ ମଟନ୍ ତିଆରି କରିବି ଦେଖିବା ଖୁବ୍ କମ୍ ତେଲରେ। ତାପରେ ଲଚ୍ଛା ପରଟା କେମିତି କରିବି ଦେଖିବା। ଦେଖ ପିଲାମାନେ, 1 କିଲୋ ମଟନକୁ ମୁଁ ଏତିକି ଟିକେ ଅଳ୍ପ ଟିକେ ତେଲ ପକେଇଲି, ବାସ୍। ଗରମ ହେଇସାରିଲା ପରେ ପିଆଜ ଆମେ ଦେଇଦେବା। ସେଇଠି କ'ଣ କରିଛି ମୁଁ, ଆଳୁ ଭାଜୁଛି। ଆଳୁଟା ଭାଜିବାକୁ ପଡ଼ିବ ମଟନ୍ ଦେବା ପାଇଁ। ସେଇଥିପାଇଁ ତେଲ ଗରମ ହେଲା ପରେ ଆମେ ଏଠି ପିଆଜ ଦେଇଦେଲୁ। ପିଆଜ ଦେଲା ପରେ ତାକୁ ଲାଲ କରିକି ଭାଜିବା। ଦେଖ, କେତେ ପୁରା ଲାଲ ହେବା ଦରକାର ନାହିଁ, ଯେତିକି ଲାଲ ହେଇଛି ଯଥେଷ୍ଟ। ଏବେ କ'ଣ କରିବା, ଯେଉଁ ମସଲା ମୁଁ ବାଟିକି ରଖିଥିଲି ତା ଭିତରେ ଦେଇଦେବା। ସବୁବେଳେ ଚେଷ୍ଟା କରିବ ଅଳ୍ପ ତେଲରେ ମଟନ୍ ରାନ୍ଧିବ, କାହିଁକିନା ମଟନ୍ଟା ବେଶୀ ତେଲିଆ ନୁହେଁ କି, ସେଇଥିପାଇଁ ମଟନ୍ ଖୁବ୍ କମ୍ ତେଲରେ ରାନ୍ଧିବାକୁ ଚେଷ୍ଟା କରିବ। ଏବେ କ'ଣ କରିବା, ହଳଦୀ ଗୁଣ୍ଡ ଟିକେ ତା ଭିତରେ ଦେଇଦେବା। ବାସ୍, ତମେ ଯେମିତି ହଳଦୀ ଗୁଣ୍ଡ ଦେବା କଥା ଦେବ 1 କିଲୋ ମଟନରେ। ଲଙ୍କା ଗୁଣ୍ଡ ବି ମୁଁ ସେମିତି ଦେଇଦେଉଛି। ଏଟା କାଶ୍ମୀରୀ ରେଡ଼୍ ମିର୍ଚ ହେଲା, ବେଶୀ ଲଙ୍କା ଗୁଣ୍ଡ ତୁମ ଦେବା ଦରକାର ନାହିଁ। ରାଗ ବି ବେଶୀ ହେବନି, ରାଗ ବି ଟିକେ ଟିକେ ରାଗ ଅଛି, ତା ସହିତ ଲାଲ ବି ହେବ। ଏବେ କ'ଣ କରିବା ଧନମାନେ, ମସଲାଟାକୁ ଭଲ ଭାବରେ ଟିକେ ଜାଳ ଜୋରେ ଦେଇ କଷି ନେବା। ଏଇଟା ଆମର ଆଳୁ ହେଇଗଲା। ଗ୍ୟାସ୍କୁ ଏଇଠି ବନ୍ଦ କରିଦେବା। ମସଲା ପୁରା ତେଲ ଛାଡ଼ିଲା ପର୍ଯ୍ୟନ୍ତ ଆମେ କଷିବା। ଦେଖିବା ପିଲାମାନେ, ବର୍ତ୍ତମାନ ହେଇଗଲା। ଏବେ କ'ଣ କରିବା, ଆମେ ମଟନକୁ ତା ଭିତରେ ଦେଇଦେବା, କାହିଁକିନା ମଟନଟା ବହୁତ ସମୟ ସିଝିବ। ମଟନକୁ ତା ଭିତରେ ଦେଇଦେବା। ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ କ'ଣ କରିବା, ଲୁଣ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଜାଳ ଟିକେ ସିମ୍ କରିଦେବା। ସ୍ୱାଦ ଅନୁଯାୟୀ ଆମେ 1 କିଲୋ ମଟନକୁ 1 ସ୍ପୁନ୍ ଲୁଣ ଦେଇଛି, ପୁରାପୁରି ହେଇଯିବ, କାହିଁକିନା ମଟନଟାକୁ ଝୋଳ କରିବା, ପୁରା ହେଇଯିବ। ଆଉ ଅଧିକ ଦେବନି, 1 ସ୍ପୁନ୍ ଲୁଣ ଦେଇଦେବ। ଦେଇସାରିଲା ପରେ ତାକୁ କ'ଣ କରିବା, ଆମେ ଭଲ ଭାବରେ ଟିକେ ଘାଣ୍ଟି ନେବା। ଦେଖ, ଏମିତି କରିକି ଜାଳଟାକୁ ଆମେ ଚାରିଆଡ଼େ ଲୁଣଟାକୁ ଆମେ ବୁଲେଇଦେଲେ। ଏବେ ଜାଳକୁ କ'ଣ କରିବା, ଜାଳକୁ ଆମେ ସିମ୍ କରିଦେବା। ସିମ୍ କରି ତାକୁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ତାପରେ କ'ଣ କରିବା ଧନମାନେ, ପାଣି ଟିକେ ଦେଇଦେବା। ଯେଉଁ ପାଣିଟା ଗରମ ହେଇସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ମଟନଟାକୁ କଷିବି। ଚର୍ବି ଆମେ ପରେ ଦେବା, ଚର୍ବି ରହିଲା।
ବାକି ମା ମୋତେ ଦେଇ ଦେଇକି ଯାଇଛନ୍ତି ୟା ଭିତରେ ଚର୍ବିଟା ପକାଇଦେବୁ ବୋଲି, ତ ମୁଁ ମୋର ପକାଇଦିଏ ଚର୍ବି। ଆଉ ଯେଉଁ କଲିଜାଟା ଥିଲା ତା ଭିତରେ ପକାଇଦେଲି। ତାକୁ କ'ଣ କରିବା, ଟିକେ ଘାଣ୍ଟି ଦେବା। ବହୁତ ଅଳ୍ପ ତେଲରେ ହେଇଛି, କାହିଁକିନା ଚର୍ବି ଯେହେତୁ ବହୁତ ସାରା ଅଛି, ତା ଦେହରୁ ତେଲ ବୋହିବ, ସେଥିପାଇଁ ଅଳ୍ପ ତେଲରେ ମଟନ୍ ହେଇଯିବ।
ଟାଣ ଟିକ୍ ଟିକ୍ ଘାଣ୍ଟି ଦେଲି।
କ'ଣ କରିବା? ଢାଙ୍କୁଣୀଟାକୁ ଖୋଲିବା। ଟିକେ ଟାଇମ୍ ମୁଁ ଲିପିକୁ ଦେଇକି ଯାଇଥିଲି, ମାମା ଟିକେ କରୁଥାଏ, ମୁଁ ଆସେ। ଜଣେ ଗେଷ୍ଟ ଆସି ପହଞ୍ଚିଗଲେ, ତାଙ୍କ ସହିତ ଗପିବା ପାଇଁ ପଳେଇଗଲି। ହଁ, ଭଲ କରିଛି ମୋ ଧନ। ଆଉ ଏବେ କ'ଣ କରିବା? ସବୁ ଆଳୁକୁ ତା ଭିତରେ ଦେଇଦେବା। ଆଳୁ ଯେଉଁ ଭାଜିକି ରଖିଛି, ସବୁଗୁଡ଼ା ତା ଭିତରେ ଆମେ ଦେଇଦେବା। ଏବେ ଆମେ କ'ଣ କରିବା? ପାଣି ଢାଳିଦେବା। ମଟନ୍ ଝୋଳ ହେବ ତ ମା ମାନେ, ସେଥିପାଇଁ ପାଣି ମୁଁ କେତିକି ଦେଇଛି, ବାସ୍ ଏତିକି ପାଣି ଯଥେଷ୍ଟ। ଏବେ କ'ଣ କରିବା? ଏଭ୍ରିଡେର ଗୁଣ୍ଡ ମସଲା ଟିକେ ଦେଇଦେବା। ଦେଇକି ତାକୁ ଭଲ ଭାବରେ ଟିକେ ଘାଣ୍ଟିବା। ଟିକେ ଫୁଟିଗଲା ପରେ ତାର ହୁଇସିଲ୍ ଆମେ ଦେଇଦେବା। ଏବେ ଦେଖ, ମୁଁ ପ୍ରେସର ଦେଇଦେଲି। ବର୍ତ୍ତମାନ ଚାଉ 3ଟା ସିଟି ପରେ ଆମେ ମଟନଟାକୁ ବନ୍ଦ କରିଦେବା। ପିଲାମାନେ, ଆମେ ଲଚ୍ଛା ପରଟା କରିବା ପାଇଁ କ'ଣ କରିବା? ମଇଦା 250 ଗ୍ରାମ ନେଇଛି। ଛାଡ଼, ହାତଟା ଛାଡ଼ିଦେବ ଟି। ତେଲ ମୁଁ ବାସ୍ ଏତିକି ତେଲ ମୁଁ ଦେଲି, ମାନେ ଗୋଟେ 25 ଗ୍ରାମ ତେଲ ଦେଲି। ତେଲ ଦେଇ ସାରିଲା ପରେ ମୋ ଭଉଣୀକି କହିଲି ସେ ଟିକେ ଚକଟି ଦେଉ, କାହିଁକିନା ମୁଁ ସିଆଡ଼େ ମଟନର ରେସିପି କରୁଛି ନା। ଅଳ୍ପ ଟିକେ ଏତିକି ସ୍ପୁନରେ ଲୁଣ ତା ଭିତରେ ମୁଁ ଦେଇଦେଲି। ବାସ୍ ସେତିକି ଦେଲା ପରେ ସେଇଟା ଭଲ ଭାବରେ ସେ ଚକଟି ନେବ, ଅଳ୍ପ ଅଳ୍ପ ପାଣିରେ ଚକଟିବ। ପୁରା 3 ଚାମଚ ମଇଦା ମୁଁ ୟା ଭିତରେ ନେଲି। ନେଲା ପରେ ସେଇ ଚାମଚରେ ତୁମେ ଯଦି ଗୁଆ ଘିଅ ଦେଇପାରିଲ ଭଲ କଥା, ନହେଲେ ରିଫାଇନ୍ ତେଲ ଦେଇପାରିବ, ତୁମ ଉପରେ ନିର୍ଭର କରେ ତୁମେ ଯାହା ଦେବ। ମୁଁ କିନ୍ତୁ ରିଫାଇନ୍ ତେଲ ଦେବି। ସେଇ ଚାମଚରେ 2 ଚାମଚ ହେଲା, 4 ଚାମଚ ଆମେ ରିଫାଇନ୍ ତେଲ ଦେଇଦେବା। ଦେଇସାରିଲା ପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଦେଖ, ଏଟାକୁ ଗୋଳେଇକି ଆମେ ଗୋଟେ ସାଇଡ଼ରେ ଥୋଇଦେବା। ଏବେ କ'ଣ କରିବା? ମଇଦା ଚକଟା ମଇଦାକୁ ବର୍ତ୍ତମାନ ଆମେ ଆଣିବା। ସାଇଜରେ ଗୁଳା କରିକି ଆମେ 4ଟାକୁ ରଖିବା। 3, 5, 5ଟା ରଖିବା। ଏବେ କ'ଣ କରିବା? ଗୋଲ ଗୋଲ କରିବା। କରିସାରିଲା ପରେ ଅଳ୍ପ ଟିକେ ଟିକେ ମଇଦା ଦେଇ ତାକୁ ଆମେ ବେଲିବା, ରୁଟି ବେଲିଲା। ଦେଖ ପିଲାମାନେ, ମୁଁ 5ଟା ରୁଟି ବେଲିଲା ଭଳିଆ ବେଲିକି ରଖିଲି। ଏଇଟା ଗୋଟେ ବେଲିଲି। ୟା ପରେ କ'ଣ କରିବା? ଆମେ ଯେଉଁ ମଇଦା ସହିତ ତେଲ ଗୋଳେଇକି ରଖିଥିଲେ, ତାକୁ କ'ଣ କରିବା? ତା ଭିତରେ ଟିକେ ଟିକେ ବୁଲେଇଦେବା। ବୁଲେଇ ସାରିଲା ପରେ ଚାରିଆଡ଼େ ବୁଲେଇଦେବ, କୌଣସି ଜାଗା ଛାଡ଼ିବ ନାହିଁ। ଏ ଦେଖ, ଚାରିଆଡ଼େ ବୁଲେଇଦେବ। ଗୋଟେ ସ୍ପୁନ୍ ନେବ, ଚାରିଆଡ଼େ ବୁଲେଇଦେବ। ବୁଲେଇ ସାରିଲା ପରେ କ'ଣ କରିବା ଛୁଆମାନେ? ଧନମାନେ ଦେଖୁଛନ୍ତି ତ, ବନ୍ଦନା ମା ପୁରା ଲାଛା ପରଟା କରିବ, ଲଛା ପରଟା ଖାଇବେ ସବୁ। ହଁ, ତାପରେ କ'ଣ କରିବା? ତାକୁ ତା ମଝିରେ ଏମିତି ଚାରିଆଡ଼େ ବୁଲେଇଦେବ। ଏଇ ରଜ ପର୍ବ ତ, ସେଇଥିପାଇଁ ଟିକେ ଆଜି ତେଲ ଫେଲ ଟିକେ ଆଇଁଷ କୁଇଁଷ ଖାଇବା କଥା। ତାପରେ ତ ବନ୍ଦ। ପୁଣି ଆଉଥରେ ତୁମମାନଙ୍କୁ ସବୁ ବିନା ତେଲ, କମ୍ ତେଲରେ ସବୁ ଦେଖେଇବି। ଆଉ କ'ଣ, ଟିକେ ମଇଦା ଦେଇଦେବ। ପୁଣି କ'ଣ କରିବା?
ଆଉ ଗୋଟେ ରୁଟିକୁ ସେମିତି ଦେଇଦେବା। ଏବେ ଆଉ ଗୋଟେ ସ୍ପୁନ୍ ଦେଇଦେବ ତେଲ ଆଉ ମଇଦା, ଗୋଳା ମଇଦା ଏମିତି ଦେଇଦେଇକି ଚାରିଆଡ଼େ ବୁଲେଇଦେବ। ବୁଲେଇ ସାରିଲା ପରେ କ'ଣ କରିବା ଧନମାନେ? ସୁନା ମାନେ ତ ଖାଲି ଖାଲି ତ ବନ୍ଦନା ମା ରାନ୍ଧି ଦିଅ, ଆମେ ଖାଲି କରିବୁ ଖାଇବୁ। ଆଉ ବନ୍ଦନା ମାର ଦେହ ଖରାପ ହେଇଯାଉ, ମୋ ପିଲାମାନଙ୍କର କ'ଣ ଯାଉଛି ଆସୁଛି? ନାଇଁ ନାଇଁ, ମୋ ପିଲାମାନେ ବହୁତ ଭଲ ପାଆନ୍ତି ମୋତେ। କୁହନ୍ତି, ବନ୍ଦନା ମା, ଦେହ ପାଇଁ ଟିକେ ସମୟ ଦିଅ, ଏମିତି ସବୁ କୁହନ୍ତି ଯେ ଛୁଆମାନେ କ'ଣ କରିବା? ଆଜି ଶେଷ ରଜ, ଏଇଟା ମୁଁ କେତେବେଳେ ପୋଷ୍ଟ କରିବି ମୁଁ ଜାଣିନି, କିନ୍ତୁ ଶେଷ ରଜରେ ମଟନ୍ ଫଟନ୍ ସବୁଆଡ଼େ ଆଜି ଭାସୁଛି। ତ ପିଲାମାନଙ୍କ ପାଇଁ ମୁଁ ବି ଟିକେ ମଟନ୍ ଫଟନ୍ ରାନ୍ଧିକି ଦେଖେଇ ଦେଉଛି। ଲଚ୍ଛା ପରଟା ସହିତ ମଟନ୍ ପୁରା ୟମି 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 ଲାଗିବ ରେ ଧନମାନେ, ପୁରା ୟମି ୟମି ୟମି। ଏଇ ଦେଖ, ଦେଇଦେଲ। ଦେଲା ପରେ ଲାଷ୍ଟ ରୁଟିଟା ଆମେ ଦେଇଦେବା। ହେଲା, ଲାଷ୍ଟ ରୁଟି ଦେଇ ସାରିଲା ପରେ କ'ଣ କରିବା? ରୁଟିଟାକୁ ଟିକେ ଲମ୍ବେଇ ଦେବା। ତା ଉପରେ ଆଉ ଥରେ ଆମେ ଟିକେ ବୁଲେଇଦେବା। ଟିକେ ବୁଲେଇ ଦେଲେ ବାସ୍, କେମିତି ଲଚ୍ଛା ପରଟାର ଡିଜାଇନଟା ହେବ ଦେଖ। ଖାଲି ହାତରୁ ଲିପି, ଲଚ୍ଛା ମାନେ କ'ଣ ରେ ଧନ?
ଲେୟାର ଲେୟାର।
ଲେୟାର ଲେୟାର ଯୋଉ ଖସି ପଡ଼େ, ସେଇଟାକୁ ଲଚ୍ଛା କୁହନ୍ତି ନାଇଁ? ଦେ ତରିକା, କିଛି ଜାଣିନି ଏଇ ବୁଢ଼ୀ ବନ୍ଦନା ମାଟା। ପିଲାମାନେ ଭାବୁଥିବେ ଏଟା ବୁଢ଼ୀ ମାଟା, ବୁଢ଼ୀ ହେଇଗଲାଣି, କିଛି ବୁଝିପାରୁନି। ଏ ଦେଖ, ଏଟାକୁ କ'ଣ କରିବା ଆମେ? ଆଉ ବେଲିବାନି, ହାତ ସାହାଯ୍ୟରେ ତାକୁ କ'ଣ କରିବା ପୁରା। ଦେଖ, ଏଇ ଦେଖ ପିଲାମାନେ, ଓ କି କଷ୍ଟ! ଓ ପିଲାମାନେ ଖାଲି ବନ୍ଦନା ମା ଲଚ୍ଛା ପରଟା ହେଇଯାଉ, ଖାଲି ହେଇଯାଉ, ହେଉଛି ଆଉ ଖାଲି ତ ହଉ, ହେଇଯାଉ ହେଇଯାଉ ହେଉଛି ଆଉ କ'ଣ।
ମା, ମଟନରେ ଧନିଆ ପତ୍ର ଦେଇଛ?
ନା।
କାଇଁ?
କ'ଣ ଆଉ ଧନିଆ ପତ୍ର ପାଇଲିନି ମୁଁ, ଫ୍ରିଜରେ କୋଉଠି ରଖିଛି।
ଏଇଠି ମୁହଁରେ ମୁହଁରେ ଅଛି।
ମୁହଁରେ ମୁହଁରେ ଅଛି। ଆଚ୍ଛା, ମୁଁ ପାଇଲିନି, ଟିକେ ଦେଇଦେ ଧନ। ତୁ ତ ଅଧା ମଟନଟା ତୁ ରାନ୍ଧିଛୁ। ଧନ ବହୁତ ବଢ଼ିଆ ରାନ୍ଧେ, ପୁରା ବଢ଼ିଆ ରାନ୍ଧେ। ମୋ ଶାଶୁ ଯେମିତି ରାନ୍ଧନ୍ତି, ମୋ ଲିପି ଶୁଆ ଛୁଆ ଛୁଆ ନୁହେଁ, ଲିପି ଶୁଆ ନୁହେଁ, ଲିପି ଛୁଆ ମୋର ସେମିତି ରାନ୍ଧେ। ହେଇଗଲା ଏଇଟା, ବାସ୍। ଏବେ ଆମେ କ'ଣ କରିବା ଧନ ମାନେ? ତାକୁ କ'ଣ କରିବା? ଏଇ ଦେଖ, ମୋଡ଼ିଲେ ଲମ୍ବା ଲମ୍ବା କି ମୋଡ଼ିବା। ଏଇ ଦେଖ, ଏଇ ଦେଖ, ଦେଖୁଛ ତ ପିଲାମାନେ? ପୁରା ଲମ୍ବା ଲମ୍ବା କି ମୋଡ଼ିଲେ ସେ ପୁରା ମଝିରେ ଏଇଟା ଟିକେ ଦବେଇ ଦେବା। ପୁଣି କ'ଣ କରିବା? ଲମ୍ବା କରିଦେବା। ପୁଣି ତାକୁ ଯେତିକି ତାକୁ ଲମ୍ବା କରିବ, ସେତେଟା ପିସ୍ ହେବ। ମା, ମୋ ଛୁରୀଟା ଆଣିବା ପାଇଁ ଭୁଲି ଯାଇଛି, ଟିକେ ଦେଇଦେବୁ। ଦେଖ ପିଲାମାନେ, ଛୁରୀ ଆଣିବା ପାଇଁ ଭୁଲିଛି ବନ୍ଦନା ମା। ଭୁଲା ବେମାର ତ ହେଇଗଲାଣି, ଆଉ କ'ଣ କରିବି, କ'ଣ କରିବା? ହଁ, ଏବେ କ'ଣ କରିବା? ଗୋଟେ ଗୋଟେ ପିସ୍ କାଟିବା। ଏଗୁଡ଼ା କ'ଣ କରିବା? ଏମିତି କରି କରି ଚେପା ଚେପା କରିଦେବା। କରିଦେଇକି ତାକୁ ଗୋଟେ ଜାଗାରେ ରଖିନେବା। ହେଲା ପିଲାମାନେ, ଏବେ ଆମେ ଲଚ୍ଛା ପରଟା ଆରମ୍ଭ କରିଦେବା। ଲଚ୍ଛା ପରଟା କରିବା ପାଇଁ ହେଲେ ତାୱା ବସେଇଲି, ଟିକେ ଗୁଆ ଘିଅ ଚାରିଆଡ଼େ ମୁଁ ଦେଇଦେଲି। ଦେଇକି ଟିକେ ଗୁଆ ଘିଅ ଦେଇକି ତାୱାଟା ଟିକେ ମୁଁ ତେଲିଆ କରିଦେଲି। ତେଲିଆ କରିସାରିଲା ପରେ ପରଟା ମୁଁ ବେଲିଥିଲି, ତାପରେ ରଖିବା। ଆସ୍ତେ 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 ଲଚ୍ଛା ପରଟା ଆରମ୍ଭ କରିଦେବା। ହେଲା, ଏବେ କ'ଣ କରିବା? ପଲଟେଇବା। ଗୁଆ ଘିଅ କ'ଣ କରିବା? ଅଳ୍ପ ଟିକେ ଗୁଆ ଘିଅ ତାପରେ ବୁଲେଇଦେବା। ଅଳ୍ପ ଟିକେ ଗୁଆ ଘିଅ ବୁଲେଇବା ମା ମାନେ। ଦେଖ କେମିତି ଫୁଲୁଛି, ଦେଖୁଛ ତ ସୁନାମାନେ? ଏଇ ଦେଖ, ପୁରା ଡୁବକୁ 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 ହେଇ ଫୁଲିବ। ଏମିତି କରି କରି ସବୁ ଲଚ୍ଛା ପରଟା ଗୁଡ଼ା ମୁଁ ତିଆରି କରିଦେଉଛି।
ମଟନ୍ ଖାଇବେ ରେ ମୋ ପିଲାମାନେ। ବାସ୍, ଦେଇଦେଲି। ସାଙ୍ଗେ ସାଙ୍ଗେ ଗୋଟେ ଦେବ, କାହିଁକିନା ତାୱା ପୁରା ଗରମ ହେଇକି ଅଛି। ଏବେ କ'ଣ କରିବା? ଅଳ୍ପ ଟିକେ ଘିଅ ବୁଲେଇଦେବା, ଘିଅ ବୁଲେଇଦେବା। ଘିଅ ବୁଲେଇକି
5ଟା ଆଉ 6ଟା।
ଘିଅ ବୁଲେଇ ସାରିଲା ପରେ ଦେଖ, କଡ଼ା ହେଇଯାଉଛି ନା? କଡ଼ାକି ଆମେ ତାକୁ ଭାଜିବା ଘିଅ ଦେଇକି।